ଏବେ ଯିବା ପାଇଁ ପିଲାମାନେ ତ ସଜ ହେଉଛି, ସବୁ ହାର ଗୁନ୍ଥା ହେଉଛି। ଦେଖନ୍ତୁ, ବାଉଙ୍ଗିରେ ବନ୍ଧା ହେବ, ହାର ବାଉଙ୍ଗି ସଜା ହେବ। ଗାଁରୁ ସମସ୍ତେ ଯିବେ।
ସିଏ ତାର କୁଡ଼ି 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 ବାଜୁଛି।
କେତେ ସୁନ୍ଦର ହାର ଗୁନ୍ଥା ହେଇଛି ଦେଖନ୍ତୁ। ଏଇ ବର୍ତ୍ତମାନ ଆମ ମାତା ଦେଇ ହାର ଗୁନ୍ଥୁଛନ୍ତି। ଦେଖନ୍ତୁ, ହାର ଗୁନ୍ଥିବାରେ ପୁରା ନମ୍ବର ୱାନ୍ ସିଏ। ଯେତେ ଫୁଲ ଦିଅ, ସବୁ ହାର ଗୁନ୍ଥିଦେବେ। ତାଙ୍କର ଏତେ ଅଭ୍ୟାସ, ଆଖି ବୁଜିକି ହାର ଗୁନ୍ଥିବେ। ହାର ଗୁଡ଼ାକ ବହୁତ ସୁନ୍ଦର।
ମୁଣ୍ଡ ଖରାପ ହେଇଗଲାଣି, ଖାଲି କହୁଛି ଛୁଞ୍ଚି ଦେ, ସୂତା ଦେ, ମତେ 10
ସୂତା ପ୍ରାୟ 10 କିଲୋ ଖଣ୍ଡେ ଯାଉଛି ମାସକୁ ହେଲା। ଆଉ
ମୋ 10,000 ଉଠେଇଲାଣି, ଯା ଛୁଞ୍ଚି ଆଣେ, ସୂତା ଆଣେ, ଏଟା ଆଣେ, ସେଟା ଆଣେ।
ଆଉ ବହୁତ ସୁନ୍ଦର ସୁନ୍ଦର ହାର ଗୁନ୍ଥା ହେଉଛି, ସବୁ ବାଉଙ୍ଗି ସଜା ହେବ। ଫୁଲ ତୋଳା ହେଇକି ସବୁ ଥୁଆ ହେଇଛି। ପିଲାମାନେ ସବୁ ଯାଇଛନ୍ତି ତାଙ୍କ ନିଜ କାମରେ ସଜେଇବେ। ଆମର ଏଇଠି ମଠରେ ଖାଇବେ। ବୋଲ ବମ୍ ସାଙ୍ଗମାନେ, ହର ହର ବମ୍। ଶ୍ରାବଣର ଶୁଭ ସକାଳ। ମୁଁ ଆରମ୍ଭ କରୁଛି ମୋର ବ୍ଲଗ୍। ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ, କାରଣ ଏବେ ଚାଲିଛି ପାଣି ଢାଳିବା ପାଇଁ ଶିବଙ୍କ ମୁଣ୍ଡରେ ସମସ୍ତେ ବ୍ୟସ୍ତ। ଆଜି ଆମ ଗାଁରୁ ଯିବେ ଆଉ ମୋ ପୁଅ ବି ଯିବ। ସାଙ୍ଗମାନେ, ଇଏ ସୁନ୍ଦର ମାନେ ଦିନ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ମୁଁ ଆଜି ଭିଡ଼ିଓରେ ନେବି ମୋର କେମିତି ଯିବେ ସେମାନେ। ଆପଣମାନେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ଦେଖିବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚୟ କମେଣ୍ଟ ଟିକେ କରିବେ ଆଉ ଛୋଟିଆ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ବର୍ତ୍ତମାନ ମୁଁ ରୋଷେଇ କରୁଛି, ଅରୁଆ ଆଜି ହେବ। ଆଉ ଯାଇଥିଲା ବଜାରକୁ, ନେଇ ଆସିଛି ସବୁ ବୋଲବମ୍ ଯିବାର ସାମଗ୍ରୀ ସବୁ ନେଇ ଆସିଛି। ନୂଆ ଡ୍ରେସ୍, ଗାମୁଛା ସବୁ କିଛି ନେଇ ଆସିଛି। ଖୁସି ତାଙ୍କୁ ଲାଗୁଛି, ଆଜି ଯିବେ, କାଲି ଯାଇକି ଢାଳିବେ। ଯିବେ ଗୋରଖନାଥଙ୍କ ପାଖକୁ ଯିବେ। ଆମର ଏଠି ପାଣି ନେବେ କୋଟଳି ମଠରୁ, ଗୋରଖନାଥଙ୍କ ପାଖକୁ ଯିବେ ଆଉ ସେଠି ପାଣି ଢାଳିକି କାଲି 12ଟା 1ଟା ବେଳକୁ ଫେରିବେ। ଆଉ ସାଙ୍ଗମାନେ ଆସନ୍ତୁ, ଯିବା ଆମ ଗାଁକୁ, ଦେଖିବା କ'ଣ କିଏ କରୁଛନ୍ତି। ଆସନ୍ତୁ। ପିଲାମାନେ ଏବେ ଆସିଲେ, ମଠକୁ ଯିବେ। ଆମର ରଘୁନାଥ ଜୀଉ ମଠ, ସେଠିକି ଯିବେ। ସେଠି ବାଉଙ୍ଗି ଥୁଆ ହେବାର ବ୍ୟବସ୍ଥା କରାଯାଇଛି। ବାଉଙ୍ଗି ଥୋଇବେ, ତାପରେ ଖାଇବେ। ଖାଇସାରିକିନା ପୁଣି ଗାଧେଇବେ। ଗାଧେଇ ସାରିକି ଆସିକି ପୁଣି ମନ୍ଦିରରୁ ଆଜ୍ଞା ନେଇକି ତାପରେ ବାଉଙ୍ଗି ନେଇକି ପୁଣି ଯିବେ। ଆଉ 12-14 ଜଣ ଖଣ୍ଡେ ଯାଉଛନ୍ତି। ଆଉ କେତେ ସୁନ୍ଦର ଦିଶୁଛି, ଧାଡ଼ି ହେଇକି ଚାଲୁଛନ୍ତି ନା ସାଙ୍ଗମାନେ? ଭଲ ସୁନ୍ଦର ଦେଖୁନି? ବହୁତ ଭିଡ଼ ଆଜି, ବହୁତ ଲୋକ ଯାଉଛନ୍ତି। ଆମେ ଏପଟରେ ଯାଉଛନ୍ତି, ତା ସେପଟରେ ବି ବହୁତ ଲୋକ ଯାଉଛନ୍ତି। ଏଇ ମଠ, ଏ ମଠ ଭିତରକୁ ଗଲେ ବାଉଙ୍ଗି ରଖିକି ଟିକେ କ'ଣ ଜିନିଷ ପତ୍ର ନେଇ ନାହାନ୍ତି, ମନ ନାହିଁ, ସବୁ ଆଣିବେ। ଆଣି ସାରିଲା ପରେ ସେଇଠୁ ଖାଇକିନା ଯିବେ। ଆଉ ହଉ ସାଙ୍ଗମାନେ, ମୁଁ ରହୁଛି। ପୁଣି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣମାନେ ଦେଖିବେ।